ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 14 ଓ 15। ଅନ୍ନା ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞା ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଭବଃ। କର୍ମ ବ୍ରହ୍ମଭବಂ ବିଧି ବ୍ରହ୍ମାକ୍ଷର ସମୁଭବಂ, ତସ୍ମା ସର୍ବଗତಂ ବ୍ରହ୍ମ ନିତ୍ୟୋ ଯଜ୍ଞେ ପ୍ରତିଷ୍ଠିତମ୍। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ବର୍ଷାରୁ ଉତ୍ପନ୍ନ ହୁଏ, ବର୍ଷା ଯଜ୍ଞରୁ ଉତ୍ପନ୍ନ ହୁଏ ଓ ଯଜ୍ଞ କର୍ମରୁ ନିଷ୍ପନ୍ନ ହୁଏ। କର୍ମ ବେଦରୁ ଉତ୍ପନ୍ନ ହୋଇଛି ଏବଂ ବେଦ ଅକ୍ଷର ବ୍ରହ୍ମରୁ ପ୍ରକଟ ହୋଇଛନ୍ତି ବୋଲି ତୁମେ ଜାଣି ରଖ। ତେଣୁ ସର୍ବବ୍ୟାପୀ ପରମାତ୍ମା ଯଜ୍ଞରେ, କର୍ତ୍ତବ୍ୟ କର୍ମରେ ନିତ୍ୟସ୍ଥିତ। ବ୍ୟାଖ୍ୟା: ଅନ୍ନା ଭବନ୍ତି ଭୂତାନି। ଜୀବନ ଧାରଣ ନିମନ୍ତେ ଯାହା ଭକ୍ଷଣ କରାଯାଏ, ତାହାକୁ ଅନ୍ନ କୁହାଯାଏ। ଯେଉଁ ପ୍ରାଣୀର ଯାହା ଖାଦ୍ୟ ତଥା ଯାହା ଗ୍ରହଣ କଲେ ଶରୀରର ଉତ୍ପତ୍ତି, ଭକ୍ଷଣ ଓ ପୋଷଣ ହୁଏ, ତାହାକୁ ଏଠାରେ ଅନ୍ନ କୁହାଯାଇଛି। ଯେଉଁ କୀଟମାନେ ମାଟି ଖାଇ ବଞ୍ଚନ୍ତି, ସେମାନଙ୍କ ପାଇଁ ମାଟି ହେଉଛି ଅନ୍ନ। ଜରାୟୁଜ ମନୁଷ୍ୟ, ପଶୁ ଇତ୍ୟାଦି, ଉଦ୍ଭିଦ ବୃକ୍ଷାଦି, ଅଣ୍ଡଜ ପକ୍ଷୀ, ସର୍ପ, ପିମ୍ପୁଡ଼ି ଇତ୍ୟାଦି ଏବଂ ସ୍ୱେଦଜ ଉକୁଣି ଆଦି। ଏହି ଚାରି ପ୍ରକାର ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନ ଖାଇ ବଞ୍ଚି ରହନ୍ତି। ପର୍ଜନ୍ୟାଦନ୍ନ ସମ୍ଭବ। ସମସ୍ତ ଖାଦ୍ୟ ପଦାର୍ଥ ଜଳ ଦ୍ୱାରା ଉତ୍ପନ୍ନ ହୁଏ। ଘାସ, କୁଶ ଓ ଶସ୍ୟ ପ୍ରଭୃତି ତ ଜଳ ଦ୍ୱାରା ଉତ୍ପନ୍ନ ହୁଏ। ଏପରିକି ମାଟି ଉତ୍ପତ୍ତିର କାରଣ ମଧ୍ୟ ଜଳ। ଅନ୍ନ, ଜଳ, ବସ୍ତ୍ର, ବାସଗୃହ ଇତ୍ୟାଦି ଶରୀର ନିର୍ବାହ ସାମଗ୍ରୀ ସ୍ଥୂଳ ରୂପେ ବା ସୂକ୍ଷ୍ମ ରୂପେ ଜଳ ସହିତ ସମ୍ପୃକ୍ତ ଏବଂ ବର୍ଷା ହେଉଛି ଜଳର ଆଧାର। ଯଜ୍ଞା ଭବତି ପର୍ଜନ୍ୟ। ମୁଖ୍ୟତଃ ଯଜ୍ଞ ଶବ୍ଦଟି ଆହୁତି ପ୍ରଦାନ ରୂପକ କ୍ରିୟାର ବାଚକ। କିନ୍ତୁ ଗୀତାର ସିଦ୍ଧାନ୍ତ ଓ କର୍ମଯୋଗର ଚଳିତ ପ୍ରକରଣ ଅନୁସାରେ ଏଠାରେ ଯଜ୍ଞ ଶବ୍ଦ ମଧ୍ୟ ସମସ୍ତ କର୍ତ୍ତବ୍ୟ କର୍ମର ଉପଲକ୍ଷ୍ୟ। ତ୍ୟାଗ ହିଁ ଯଜ୍ଞରେ ମୁଖ୍ୟ। ଆହୁତିରେ ଅନ୍ନ, ଘିଅ ପ୍ରଭୃତି ପଦାର୍ଥର ତ୍ୟାଗ ହୁଏ। ଦାନ ଦେଲେ ଦାନ ସାମଗ୍ରୀର ତ୍ୟାଗ ହୁଏ। ତପ କଲେ ନିଜ ସୁଖ ଭୋଗର ଏବଂ କର୍ତ୍ତବ୍ୟ କର୍ମ କଲେ ସ୍ୱାର୍ଥ ଓ ଆରାମର ତ୍ୟାଗ ହୁଏ। ସୁତରାଂ ଯଜ୍ଞ ଶବ୍ଦଟି ଯଜ୍ଞ, ହୋମ, ଦାନ ଓ ତପ ପ୍ରଭୃତି ଶାସ୍ତ୍ରବିହିତ ସମସ୍ତ କ୍ରିୟାର ଉପଲକ୍ଷକ। ବୃହଦାରଣ୍ୟକ ଉପନିଷଦରେ ଏକ କଥା ଅଛି। ପ୍ରଜାପତି ବ୍ରହ୍ମା ଦେବତା, ମନୁଷ୍ୟ ଓ ଅସୁରମାନଙ୍କୁ ରଚନା କରି ସେମାନଙ୍କୁ ଦ ଅକ୍ଷରଟି ଉପଦେଶ ଦେଲେ। ଦେବଗଣଙ୍କ ପାଖରେ ପ୍ରଚୁର ଭୋଗ୍ୟ ସାମଗ୍ରୀ ଥିବାରୁ ଦ ଅକ୍ଷରଟିକୁ ସେମାନେ ଦମନ କର ବୋଲି ବୁଝିଲେ। ମନୁଷ୍ୟଙ୍କର ସଂଗ୍ରହ ପ୍ରବୃତ୍ତି ଅଧିକ ଥିବାରୁ ଦ ଅକ୍ଷରଟିକୁ ସେମାନେ ଦାନ କର ବୋଲି ବୁଝିଲେ। ଅସୁରଙ୍କଠାରେ ହିଂସାଭାବ ଅଧିକ ଥିବାରୁ ସେମାନେ ଦ ଅକ୍ଷରଟିକୁ ଦୟା କର ବୋଲି ବୁଝିଲେ। ଏହିଭଳି ଦେବ, ମାନବ ଓ ଦାନବଙ୍କୁ ଦିଆଯାଇଥିବା ଉପଦେଶର ଅର୍ଥ ହେଲା ପରହିତ କରିବା। ବର୍ଷା ସମୟରେ ମେଘର ଦ ଦ ଦ ଗର୍ଜନ ଆଜି ମଧ୍ୟ ବ୍ରହ୍ମାଙ୍କ ଉପଦେଶରେ ଦମନ କର, ଦାନ କର, ଦୟା କର, କର୍ତ୍ତବ୍ୟ କର୍ମର ସ୍ମରଣ କରାଉଛନ୍ତି। ବୃହଦାରଣ୍ୟକ ନିଜ କର୍ତ୍ତବ୍ୟ କର୍ମ ପାଳନ କଲେ ବର୍ଷା ହେବ କିପରି? ବଚନ ଅପେକ୍ଷା ନିଜ ଅବଚରଣ ପ୍ରଭାବ ସ୍ୱାଭାବିକ ଭାବେ ଅନ୍ୟମାନଙ୍କ ଉପରେ ଅଧିକ ପଡ଼େ। ଯଦ୍ ଯଦାଚରତି ଶ୍ରେଷ୍ଠ ସ୍ୱତଦେବେତର ଜନଃ। ମନୁଷ୍ୟ ନିଜ ନିଜର କର୍ତ୍ତବ୍ୟ ପାଳନ କଲେ ତାହାର ପ୍ରଭାବ ଦେବଗଣଙ୍କ ଉପରେ ମଧ୍ୟ ପଡ଼ିବ, ଯାହାଦ୍ୱାରା ସେମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବେ ଓ ବର୍ଷା କରିବେ। ଏ ବିଷୟରେ ଏକ କାହାଣୀ ଅଛି। ଚାରିଜଣ ଚଷାପୁଅ ଥିଲେ। ଆଷାଢ଼ ମାସ ହେବା ସତ୍ତ୍ୱେ ବର୍ଷା ନ ହେବା ଦେଖି ସେମାନେ ବିଚାର କଲେ, ହଳ ବୁଲାଇବାର ସମୟ ଆସିଗଲା, ହେଲେ ବର୍ଷା ନ ହେଉ ନାହିଁ, ଚାଲ ଆମେ ଆମର କର୍ତ୍ତବ୍ୟ କରିଦେବା। ଏହିପରି ଭାବ ଭାବି ସେମାନେ ବିଲରେ ହଳ ବୁଲାଇବା ଆରମ୍ଭ କରିଦେଲେ। ସେମାନଙ୍କର ହଳ କରିବାର ଦେଖି ମୟୂରମାନେ ଭାବିଲେ, କଥା କ'ଣ, ବର୍ଷା ତ ହେଉନି, ପୁଣି ଏମାନେ ହଳ କରୁଛନ୍ତି କାହିଁକି? ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେତେବେଳେ ସେମାନେ ଭାବିଲେ, ଆମେ ଆମ କର୍ତ୍ତବ୍ୟ ପାଳନରେ ପଛେଇବା କାହିଁକି? ଏପରି ଭାବି ମୟୂରମାନେ ମଧ୍ୟ ଡାକ ଛାଡ଼ିଲେ। ମୟୂରମାନଙ୍କ ଡାକ ଶୁଣି ମେଘ ଭାବିଲା, ମୋ ଗର୍ଜନ ନ ଶୁଣି ମଧ୍ୟ ମୟୂରମାନେ କିପରି ରଡ଼ି ଛାଡ଼ୁଛନ୍ତି? ସବୁ କଥା ଜଣାପଡ଼ିଲା ପରେ ସେ ବିଚାର କଲା, ମୁଁ ନିଜ କର୍ତ୍ତବ୍ୟରୁ ପଛେଇ ଯିବି କାହିଁକି? ତେଣୁ ସେ ମଧ୍ୟ ଗର୍ଜନ କରିବାକୁ ଲାଗିଲା। ମେଘର ଗର୍ଜନ ଶୁଣି ଇନ୍ଦ୍ର ଆଶ୍ଚର୍ଯ୍ୟ ହେଲେ। ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେତେବେଳେ ସେ ମଧ୍ୟ ଭାବିଲେ, ମୁଁ ନିଜ କର୍ତ୍ତବ୍ୟ ପାଳନରେ ପଛେଇବି କାହିଁକି? ଏପରି ଭାବି ଇନ୍ଦ୍ର ମଧ୍ୟ ବର୍ଷା କରିବା ପାଇଁ ମେଘକୁ ଆଜ୍ଞା ଦେଲେ। ଯଜ୍ଞଃ କର୍ମ ସମୁଦ୍ଭବଃ। ନିଷ୍କାମ ଭାବପୂର୍ବକ ଆଚରିତ ସମସ୍ତ ଲୌକିକ ଓ ଶାସ୍ତ୍ରୀୟ ବିହିତ କର୍ମର ନାମ ଯଜ୍ଞ। ବ୍ରହ୍ମଚାରୀଙ୍କ ପାଇଁ ଅଗ୍ନିହୋତ୍ର କରିବା ଯଜ୍ଞ। ସେହିପରି ନାରୀମାନଙ୍କ ପାଇଁ ରୋଷେଇ କରିବା ଯଜ୍ଞ। ଲୋକଙ୍କ ହିତ ନିମନ୍ତେ ବୈଦ୍ୟ କାର୍ଯ୍ୟ କରିବା କବିରାଜ ପାଇଁ ଯଜ୍ଞ। ସେହିପରି ବିଦ୍ୟାର୍ଥୀ ନିଜ ଅଧ୍ୟୟନକୁ ଏବଂ ବ୍ୟବସାୟୀ ନିଜ ବ୍ୟବସାୟକୁ ଯଦି ତାହା କେବଳ ପରହିତ ନିମନ୍ତେ ନିଷ୍କାମ ଭାବରେ କରାଯାଏ, ଯଜ୍ଞ ବୋଲି ମାନିପାରନ୍ତି। ବର୍ଣ୍ଣ, ଆଶ୍ରମ, ଦେଶ, କାଳ, ମର୍ଯ୍ୟାଦା ଅନୁସାରେ ନିଷ୍କାମ ଭାବରେ କରାଯାଉଥିବା ସମସ୍ତ ବିହିତ କର୍ତ୍ତବ୍ୟ କର୍ମ ଯଜ୍ଞ ସ୍ୱରୂପ। ଯଜ୍ଞ ଯେଉଁପରି ହୋଇଥାଉ ନା କାହିଁକି, ତାହା କ୍ରିୟାଜନିତ। କେତେକ ମାରାତ୍ମକ ବିଷକୁ ମଧ୍ୟ ବୈଦ୍ୟମାନେ ଶୋଧନ କରି ଔଷଧ ରୂପେ ପ୍ରୟୋଗ କରନ୍ତି। ବହୁ ଅସାଧ୍ୟ ରୋଗକୁ ଦୂର କରିବାରେ ସେହି ବିଶୋଧିତ ବିଷ ଅମୃତ ସଦୃଶ କାମ ଦିଏ। ସେହିପରି କାମନା, ମମତା, ଆସକ୍ତି, ପକ୍ଷପାତ, ବିଷମତା, ସ୍ୱାର୍ଥ, ଅଭିମାନ ଏଗୁଡ଼ିକ କର୍ମରେ ବିଷ ସଦୃଶ। କର୍ମରୁ ଏହି ବିଷାକ୍ତ ଅଂଶକୁ ବାହାର କରିଦେଲେ ତାହା ଅମୃତମୟ ହୋଇ ଜନ୍ମ ମରଣ ରୂପକ ମହାବ୍ୟାଧିକୁ ଦୂର କରିପାରେ। ଏହିପରି ଅମୃତମୟ କର୍ମକୁ ଯଜ୍ଞ କୁହାଯାଏ। କର୍ମ ବ୍ରହ୍ମୋଦ୍ଭବଂ ବିଧି। ବେଦ କର୍ତ୍ତବ୍ୟ କର୍ମ କରିବାର ବିଧି ଶିଖାନ୍ତି। ବେଦରୁ ମନୁଷ୍ୟକୁ କର୍ତ୍ତବ୍ୟ ପାଳନର ଜ୍ଞାନ ମିଳେ। ତେଣୁ କର୍ମ ବେଦରୁ ଉଦ୍ଭବ ବୋଲି କୁହାଯାଇଛି। ଋକ୍ ଆଦି ଚାରି ବେଦ ସମେତ ସ୍ମୃତି, ପୁରାଣ, ଇତିହାସ, ରାମାୟଣ, ମହାଭାରତ ଏବଂ ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କର ଅନୁଭବ ବାଣୀ ପ୍ରଭୃତି ସମସ୍ତ ବେଦାନୁକୂଳ ସତ୍ଶାସ୍ତ୍ରକୁ ବେଦ ଶବ୍ଦର ଅନ୍ତର୍ଗତ ବୋଲି ଗ୍ରହଣ କରିବା ଉଚିତ। ବ୍ରହ୍ମାକ୍ଷର ସମୁଦ୍ଭବମ୍। ଏଠାରେ ବ୍ରହ୍ମ ବେଦର ବାଚକ। ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରୁ ହିଁ ବେଦ ପ୍ରକଟ ହୋଇଛନ୍ତି। ଅତଏବ ସବୁରି ମୂଳ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କଠାରୁ ବେଦ ପ୍ରକଟ ହୋଇଛନ୍ତି। ବେଦ କର୍ତ୍ତବ୍ୟ ପାଳନର ବିଧି ଶିଖାନ୍ତି। ମନୁଷ୍ୟ ବିଧିପୂର୍ବକ ସେହି କର୍ତ୍ତବ୍ୟ ପାଳନ କରନ୍ତି। କର୍ତ୍ତବ୍ୟ କର୍ମ ପାଳନ କଲେ ଯଜ୍ଞ ସମ୍ପାଦିତ ହୁଏ ଏବଂ ଯଜ୍ଞରୁ ବର୍ଷା ହୁଏ। ବର୍ଷାରୁ ଅନ୍ନ ଉତ୍ପନ୍ନ ହୁଏ।
ଅନ୍ନରୁ ପ୍ରାଣୀମାନେ ଉତ୍ପନ୍ନ ହୁଅନ୍ତି ଏବଂ ସେହି ପ୍ରାଣୀମାନଙ୍କର ମଧ୍ୟରୁ ମନୁଷ୍ୟ କର୍ତ୍ତବ୍ୟ କର୍ମ ପାଳନ କରି ଯଜ୍ଞ କରନ୍ତି। ଏହିଭଳି ସୃଷ୍ଟିଚକ୍ରର ଚାଲୁଥାନ୍ତି। ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ଏଠାରେ ବ୍ରହ୍ମପଦ ଅକ୍ଷରର ସଗୁଣ ନିରାକାର ପରମାତ୍ମାଙ୍କର ବାଚକ। ଅତଏବ ପରମାତ୍ମା ସର୍ବଗତ, ସର୍ବବ୍ୟାପୀ ବେଦ ନୁହନ୍ତି। ସର୍ବବ୍ୟାପୀ ହୋଇଥିଲେ ମଧ୍ୟ ପରମାତ୍ମା ବିଶେଷତ୍ୱ ରୂପେ ଯଜ୍ଞ, କର୍ତ୍ତବ୍ୟ କର୍ମରେ ସର୍ବଦା ବିଦ୍ୟମାନ। ତାତ୍ପର୍ଯ୍ୟ ହେଲା, ଯେଉଁଠି ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରାଯାଏ, ସେଠାରେ ପରମାତ୍ମା ବିଦ୍ୟମାନ ଥାଆନ୍ତି। ସୁତରାଂ ପରମାତ୍ମା ପ୍ରାପ୍ତି ଚାହୁଁଥିବା ମନୁଷ୍ୟ ନିଜ କର୍ତ୍ତବ୍ୟ ଦ୍ୱାରା ତାଙ୍କୁ ସହଜରେ ପାଇପାରିବେ। ସ୍ୱକର୍ମଣା ତମବାଚ୍ୟଃ ସିଦ୍ଧିಂ ବିନ୍ଦତି ମାନବଃ। ସନ୍ଦେହ, ଯଦି ପରମାତ୍ମା ସର୍ବବ୍ୟାପୀ, ତେବେ ସେ କେବଳ ଯଜ୍ଞରେ ନିତ୍ୟ ପ୍ରତିଷ୍ଠିତ ବୋଲି କାହିଁକି କୁହାଗଲା? କ'ଣ ସେ ଅନ୍ୟ ସ୍ଥାନରେ ନିତ୍ୟ ପ୍ରତିଷ୍ଠିତ ନୁହନ୍ତି? ସମାଧାନ: ପରମାତ୍ମା ସର୍ବତ୍ର ସମାନ ଭାବେ ନିତ୍ୟ ବିଦ୍ୟମାନ। ସେ ଅନିତ୍ୟ ଓ ଏକଦେଶୀୟ ନୁହନ୍ତି। ତେଣୁ ତାଙ୍କୁ ଏଠାରେ ସର୍ବଗତ କୁହାଯାଇଛି। ଯଜ୍ଞ, କର୍ତ୍ତବ୍ୟ କର୍ମରେ ନିଜ ନିତ୍ୟ ପ୍ରତିଷ୍ଠିତ କହିବାର ଅର୍ଥ ହେଲା, ଯଜ୍ଞ ହେଉଛି ତାଙ୍କୁ ଉପଲବ୍ଧ କରିବାର ସ୍ଥାନ। ମାଟି ତଳେ ସର୍ବତ୍ର ଜଳ ଥିଲେ ମଧ୍ୟ ତାହା କୂଅ ଆଦିରେ ଉପଲବ୍ଧ ହୁଏ, ସବୁ ସ୍ଥାନରେ ନୁହେଁ। ପାଇପରେ ସବୁଆଡ଼େ ଜଳ ଥିଲେ ମଧ୍ୟ ତାହା ପାଇପର ମୁହଁରୁ ହିଁ ଉପଲବ୍ଧ ହୁଏ। ଠିକ୍ ସେହିପରି ସର୍ବଗତ ହୋଇଥିଲେ ମଧ୍ୟ ପରମାତ୍ମା ଯଜ୍ଞରେ ଉପଲବ୍ଧ ହୁଅନ୍ତି। ନିଜ ପାଇଁ କର୍ମ କଲେ ତଥା ଜଡ଼ତା ଶରୀରାଦି ସହିତ ନିଜର ସମ୍ବନ୍ଧ ମାନିନେଲେ ସର୍ବବ୍ୟାପୀ ପରମାତ୍ମାଙ୍କ ପ୍ରାପ୍ତିରେ ବାଧା ଉପୁଜେ। ନିଷ୍କାମ ଭାବପୂର୍ବକ କେବଳ ପରହିତ ଲାଗି କର୍ତ୍ତବ୍ୟ ପାଳନ କଲେ ଏହି ବାଧା ଦୂର ହୋଇଯାଏ ଏବଂ ନିତ୍ୟପ୍ରାପ୍ତ ପରମାତ୍ମା ସ୍ୱତଃ ଅନୁଭୂତ ହୁଅନ୍ତି। ଏଥିପାଇଁ ଭଗବାନ ଯୁଦ୍ଧରୁ ବିରତ ହେବାକୁ ଚାହୁଁଥିବା ଅର୍ଜୁନଙ୍କୁ ଅନେକ ଯୁକ୍ତି ଦ୍ୱାରା କର୍ତ୍ତବ୍ୟ ପାଳନ କରିବା ପାଇଁ ବିଶେଷ ଭାବେ କହୁଛନ୍ତି। ସମ୍ବନ୍ଧ: ସୃଷ୍ଟିଚକ୍ର ଅନୁସାରେ ଚାଲିବା ଅର୍ଥାତ୍ ନିଜର କର୍ତ୍ତବ୍ୟ ପାଳନ କରିବାର ଦାୟିତ୍ୱ ମନୁଷ୍ୟ ଉପରେ ନ୍ୟସ୍ତ। ତେଣୁ ଯେଉଁ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ କରୁନାହିଁ, ଭଗବାନ ଏହି ଶ୍ଳୋକରେ ତାହାର ନିନ୍ଦା କରୁଛନ୍ତି। ଅଥ ସମ୍ପୂର୍ଣ୍ଣମ୍।